ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ଆଜି ଦାନା ଯେଉଁ ଚକ୍ରବାତ ବାତ୍ୟା ଆସିଥିଲା, ସେ ସକାଳୁ ସକାଳୁ ଯାଇଛି, କିନ୍ତୁ ଦିନ ସାରା ଘରେ ବସି ବସି ସନ୍ଧ୍ୟାବେଳକୁ ଟିକେ ଆସିଲେ ରୋଡ଼ ଆଡ଼େ ବୁଲିବା ପାଇଁ। ଏଇ ଜଙ୍ଗଲ ସାଇଡ଼୍ରେ ଗାଁଟା ଆମର, ଏଇ ଯେଉଁ ଦେଖୁଛନ୍ତି ଏଇପଟ ତଳ ସାଇଡ଼୍ରେ ଗାଁଟା ଘର। ଆସିଲେ ଟିକେ ରୋଡ଼ ଆଡ଼େ। ବାତ୍ୟା ସିନା ପଳେଇଛି, କିନ୍ତୁ ଯେଉଁ ବାଦଲ ଅଛି, ପୁରା ମେଘ ବର୍ଷା ଏକଦମ କୋଉ ଟାଇପ୍ର ଦେଖାଯାଉଛି ଦେଖ। ବାତ୍ୟା ସମୟରେ କିଏ କେମିତି କ'ଣ ଟାଇମ୍ ସ୍ପେଣ୍ଡ କଲ, କମେଣ୍ଟରେ ନିହାତି ଜଣାଇବ ସମସ୍ତେ। ମୁଁ ତ ଦିନ ଯାକ ଘରେ ଥିଲି, ଏ ସନ୍ଧ୍ୟାବେଳକୁ ଟିକେ ଆସିଲି। ସେ ଯେଉଁ ପାହାଡ଼ଟା ଦେଖାଯାଉଛି, ସେଇଟା ହେଉଛି ମଣିନାଗ ପାହାଡ଼ଟା। ଆମର ମା ମଣିନାଗ ଯେଉଁ ଅଛନ୍ତି, ସବୁ ୟୁଟ୍ୟୁବରେ ଦେଖିଥିବେ, ସବୁ ମଣିନାଗ ମନ୍ଦିର ବୁଲିବାକୁ ଆସୁଛନ୍ତି। ସେଇଟା ହେଉଛି ମଣିନାଗ ପାହାଡ଼। ସେଇଟା ଉପରେ, ପାହାଡ଼ ଉପରେ ଅଛି ମା ମଣିନାଗଙ୍କ ମନ୍ଦିର। ଏଗୁଡ଼ାକ ହେଉଛି ସବୁ ଏଇ ଗାଁର ଜଙ୍ଗଲ ଗୁଡ଼ାକ। କ'ଣ କରିବି, ସନ୍ଧ୍ୟାବେଳେ ଟିକେ ଇଭିନିଂ ୱାକ୍ କରିବା, ରୋଡ଼ରେ ଚାଲିକି ଯିବା ଘରକୁ। ଆଉ।